ବଦଳୁଛି ରାମଙ୍କ ପ୍ରତିମୂର୍ତ୍ତି। ପ୍ରାଣ ପ୍ରତିଷ୍ଠା ପରେ ବଦଳୁଛି ରାମଲାଲାଙ୍କ ମୁଖମଣ୍ଡଳ। ନୂଆ ନୂଆ ରୂପ ନେଉଛନ୍ତି ରାମଲାଲା, ଆଉ ବଦଳୁଛି ରାମଙ୍କ ପ୍ରତିମୂର୍ତ୍ତିର ରୂପରେଖ। ମୂର୍ତ୍ତିକୁ ଦେଖି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ହଠାତ୍ ବଦଳି ଯାଇଛି ପ୍ରଭୁଙ୍କ ମୁଖମଣ୍ଡଳ। ଘଟିଲା ଅଦ୍ଭୁତ ଆଶ୍ଚର୍ଯ୍ୟଜନକ ଘଟଣା। ପ୍ରାଣ ପ୍ରତିଷ୍ଠା ପରେ ପଥରର ମୂର୍ତ୍ତିରେ ଜୀବନ୍ତ ହୋଇଉଠିଛନ୍ତି ରାମ। ଭକ୍ତଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ କେତେବେଳେ ହସୁଛନ୍ତି ତ କେତେବେଳେ ବଦଳି ଯାଉଛି ମୁଖମଣ୍ଡଳ। ଏହାକୁ ଦେଖି ମୂର୍ତ୍ତି ନିର୍ମାତା ମଧ୍ୟ ହେଉଛନ୍ତି ଚକିତ। ଯିଏ ଏହି ମୂର୍ତ୍ତିକୁ ନିଜ ହାତରେ ଗଢ଼ିଛନ୍ତି, ସେ ମଧ୍ୟ ଦେଖି ହେଉଛନ୍ତି ଚକିତ। ବର୍ତ୍ତମାନର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ମୂର୍ତ୍ତିକୁ ଦେଖି ଚିହ୍ନି ହେଉନି ବୋଲି ଚର୍ଚ୍ଚା ହେଉଛି। ଅରୁଣ ଯୋଗୀରାଜ କହିଛନ୍ତି, 7 ମାସ ଧରି ବିଗ୍ରହକୁ ନିର୍ମାଣ କଲି। ବିଗ୍ରହ ଗର୍ଭଗୃହରେ ସ୍ଥାନିତ ହେବା ପୂର୍ବରୁ ଏବଂ ସ୍ଥାନିତ ହେବା ପର୍ଯ୍ୟନ୍ତ 10 ଦିନ ବିତାଇଲି। ହେଲେ ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କ ଚାହାଣୀ, ଆକୃତି, ମୁଖର ଭାବରେ ଏତେ ପରିବର୍ତ୍ତନ ହୋଇଛି ଯେ ମୁଁ ଚିହ୍ନି ପାରିଲିନି ବୋଲି ଏମିତି କିଛି କହିଛନ୍ତି। ସେପଟେ ଭକ୍ତଙ୍କ ସୂଚନା ଅନୁସାରେ ରାମଙ୍କ ଆଖିକୁ ଦେଖିଲେ ସତେ ଯେମିତି ସେ ଆମକୁ ଚାହିଁ ରହିଛନ୍ତି। ଆଉ କେତେବେଳେ ହସୁଛନ୍ତି ତ କେତେବେଳେ ତାଙ୍କ ଭକ୍ତିରେ ସେ ତାଙ୍କ ପାଖକୁ ଆମକୁ ଟାଣି ନେଉଛନ୍ତି। ପ୍ରଭୁ ରାମ ଯେମିତି ଜୀବନ୍ତ ହୋଇ ଉଠିଛନ୍ତି। ବଦଳୁଛି ରୂପରେଖ, ବଦଳୁଛି ମୂର୍ତ୍ତିର ରୂପରେଖ, ଆକୃତି, ମୁଖମଣ୍ଡଳର ସ୍ୱଭାବ। ପ୍ରାଣ ପ୍ରତିଷ୍ଠା ପରେ ଏପରି କିଛି ବଦଳିଛି। ଏମିତି ଦିବ୍ୟ ରୂପରେ ଝଲସୁଛନ୍ତି ଯେ ଅଦ୍ଭୁତ ମନମୋହକ ରୂପ ଧାରଣ କରିଛନ୍ତି ପ୍ରଭୁ ଶ୍ରୀରାମ। ଏପଟେ ପ୍ରାଣ ପ୍ରତିଷ୍ଠା ପରଦିନଠାରୁ ନବନିର୍ମିତ ମନ୍ଦିରରେ ଶ୍ରୀରାମଙ୍କ ଦର୍ଶନ ପାଇଁ ଅଯୋଧ୍ୟାକୁ ଭକ୍ତଙ୍କର ସୁଅ ଛୁଟିଛି। ଆଉ ଭକ୍ତମାନେ ପ୍ରଭୁଙ୍କର ଏପରି ଅପୂର୍ବ ଲୀଳାକୁ ମଧ୍ୟ ଦର୍ଶନ କରୁଛନ୍ତି ଆଉ କହୁଛନ୍ତି, ବଦଳି ଯାଇଛି ପ୍ରଭୁଙ୍କର ମୁଖମଣ୍ଡଳ। ସତରେ ଯେମିତି ପ୍ରଭୁ ଶ୍ରୀରାମ ଆମକୁ ଦେଖି ହସୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।